ଶ୍ରୀଜଗନ୍ନାଥଙ୍କର ଜମିକୁ ବି ଛାଡିଲେନି। ଠାକୁରଙ୍କ ଜମି ଉପରେ ନିର୍ମାଣ କମ୍ୟୁନିଟି ସେଣ୍ଟର। ଶ୍ରୀଜଗନ୍ନାଥଙ୍କ ଜମି ହେଉଛି ଜବରଦଖଲ। ଭଦ୍ରକ ଜିଲ୍ଲା ଧାମନଗର ରାଧାବଲ୍ଲଭପୁର ଆର୍ଆଇ ଅଧୀନ 2 ନମ୍ବର ୱାର୍ଡର ଗୁମଗଡ଼ଠାରେ ରହିଛି ଶ୍ରୀଜଗନ୍ନାଥଙ୍କର ଜମି। ଏହି ଜମି ଶ୍ରୀକ୍ଷେତ୍ର ପ୍ରଶାସନ ପରିଚାଳନା କମିଟି ମାର୍ଫତରେ ରହିଛି। ଜମିର ଏହି ସେଇ ରେକର୍ଡ, ଯାହା ଜଗନ୍ନାଥଙ୍କର ଜମି ବୋଲି ଦର୍ଶାଯାଇଛି। ହେଲେ ଦେଖନ୍ତୁ, ସେହି ଜମି ଉପରେ ନିର୍ମାଣ ହୋଇଛି କମ୍ୟୁନିଟି ସେଣ୍ଟର। କେବଳ ଏତିକି ନୁହେଁ, ଏଠାରେ ଥିବା ଏକର ଏକର ଶ୍ରୀଜଗନ୍ନାଥଙ୍କର ଜମି ଉପରେ ହନୁମାନ ମନ୍ଦିର ନିର୍ମାଣ ସହିତ ବେଆଇନ ଜବରଦଖଲ ମଧ୍ୟ ହୋଇଛି। ଏକଥା ଆମେ କହୁନୁ, ଖୋଦ୍ ସ୍ଥାନୀୟ ବାସିନ୍ଦା ହିଁ ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିକୁ ମଧ୍ୟ ସ୍ଥାନୀୟ ଜନସାଧାରଣ ଅଭିଯୋଗ ପତ୍ର ପଠାଇଛନ୍ତି। ଖାଲି ଏତିକିରେ ଅଟକି ନାହିଁ ଅଭିଯୋଗ। 2023-24 ଆର୍ଥିକ ବର୍ଷରେ ଜଗନ୍ନାଥଙ୍କର ଜମି ଉପରେ ବିନା ଫିଜିବିଲିଟି ରିପୋର୍ଟରେ ନିର୍ମାଣ ହୋଇଛି କମ୍ୟୁନିଟି ସେଣ୍ଟର। କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ କିଏ ଦେଲା ଅନୁମତି, ତାକୁ ନେଇ ଉଠିଛି ପ୍ରଶ୍ନ।
ସରକାରୀ ଜାଗା ନୁହେଁ, ଏଟା ହେଉଛି ଜଗନ୍ନାଥଙ୍କ ସମ୍ପତ୍ତି। ତାପରେ ଜବରଦସ୍ତି କରୁଛନ୍ତି, ଫିଜିବଲ ରିପୋର୍ଟ RI ଦେଉନାହାନ୍ତି, ଏରକମ କରୁଛନ୍ତି, ହଇରାଣ କରୁଛନ୍ତି।
କ'ଣ କାମ ହେଉଛି ଆଜ୍ଞା? କେବେଠୁ କାମ ହେଲାଣି?
କାମ 15-20 ଦିନ ହେଲା କି ମାସେ ଭିତରେ ହେଲାଣି। ଆଉ ପଇସା ସବୁ ଲାଞ୍ଚ ଚାଲିଛି, ସେ ନେଇ ସବୁ କରୁଛନ୍ତି ପଇସା ଖାଇକି। ଆଉ
ଜଗନ୍ନାଥଙ୍କ ସମ୍ପତ୍ତି ଉପରେ ସେ ବାରମ୍ବାର ମାନେ ମାପ ଦେଉଛି, ମାପ ଦେଇକି ଫିଜିବଲ ରିପୋର୍ଟ କ'ଣ ଦିଆହେଇଛି, କ'ଣ କରିଛି, ଆମେ ତା ବିଷୟରେ ଆମେ ଜାଣିପାରୁନୁ। ଆଉ ଏଠି ଦେଖିଲାକୁ ଇଏ ପ୍ଲଟ୍ଟା, ଏଟା ହେଉଛି ଜଗନ୍ନାଥ ସମ୍ପତ୍ତିକର ପ୍ଲଟ୍, ତା ଉପରେ ଇଏ ଘର କରାହେଇଛି। ତା ଦେହରୁ ଥରେ ଫଳକ ମରା ହେଇଥିଲା, ସେ ଫଳକ ଭଙ୍ଗା ହେଲା, ପୁଣି ଥରେ ଫଳକ ମରା ହେଲା, ଏଇଭଳିଆ ତାର ଚାଲିଛି। ଆଉ
ସୂଚନା ଅଧିକାର ଆଇନରେ ସ୍ଥାନୀୟ ବାସିନ୍ଦା ଏନେଇ ତଥ୍ୟ ମାଗିବା ପରେ ଏଭଳି ସାଂଘାତିକ ଘୋଟାଲା ପଦାକୁ ଆସିଛି। ବିନା ଫିଜିବିଲିଟି ରିପୋର୍ଟରେ କିପରି ଜଗନ୍ନାଥଙ୍କର ଜମିରେ କମ୍ୟୁନିଟି ସେଣ୍ଟରର ଲେଆଉଟ୍ ଦିଆଯାଇଛି, ସେ ନେଇ ଉଠିଛି ପ୍ରଶ୍ନ। କେବଳ ସେତିକି ନୁହେଁ, କାର୍ଯ୍ୟ ଆରମ୍ଭ ପୂର୍ବରୁ ଗୋଟିଏ ଫଳକ ଏବଂ କାର୍ଯ୍ୟ ଚାଲିଥିବା ସମୟରେ ଅନ୍ୟ ଏକ ଫଳକ ଏବଂ କାର୍ଯ୍ୟ ଶେଷ ସମୟରେ ଆଉ ଗୋଟିଏ ଫଳକକୁ ନେଇ ସନ୍ଦେହ ଉପୁଜିଛି। ସୂଚନା ଫଳକରେ ବ୍ୟୟବରାଦ ଅର୍ଥ ପରିମାଣ ପରିବର୍ତ୍ତନ ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଟାକୁ ମୁଁ ଫିଜିବଲ୍ ରିପୋର୍ଟଟା ମାଗିଥିଲି। ଫିଜିବଲ୍ ରିପୋର୍ଟ ମୋତେ ଏଟା ମାସେ ହେଲା ଦିଆଯାଉନି। ଏଟା ହେଉଛି ଜଗନ୍ନାଥ ସମ୍ପତ୍ତି। ଜଗନ୍ନାଥ ସମ୍ପତ୍ତିରେ ଏଟା କମ୍ୟୁନିଟି ସେଣ୍ଟର ହେଇଛି। ତାଙ୍କୁ ସେ ତଥ୍ୟଟା ମାଗିଛି, ସେ ତଥ୍ୟଟା ମୋତେ ଦିଆଯାଉନି। ଏ ଫଳକ ହେଲା 5,95,000 ଟଙ୍କାର ପ୍ରଥମ ଫଳକ ହେଲା। ତାପରେ ଫେର ହେଇଗଲା କିଛି ଦିନ ପରେ 7 ଲକ୍ଷ ଟଙ୍କାର ଫଳକ ହେଲା। ଏଟା କ'ଣ ଆମେ ବି କିଛି ଜାଣିପାରୁନୁ। ଜିଲ୍ଲାପାଳକୁ ଲେଖିଛି, ମୋତେ ଏଟାର ଫିଜିବଲ୍ ରିପୋର୍ଟ ଦିଆଯାଉ, କାମର ତଥ୍ୟ ଦିଆଯାଉ, କେତେ ରଡ଼୍, କେତେ ରଡ଼୍, ସିମେଣ୍ଟ କେତେ, ବାଲି କେତେ, ଚିପ୍ସ କେତେ, ଭାଗ ମାପ କେତେ, ଆମକୁ ଏତେ ତଥ୍ୟ ଦିଆଯାଇନି।
ଆମ ଅଞ୍ଚଳରେ ଯେଉଁ ଅନାବାଦୀ ଗଭର୍ଣ୍ଣମେଣ୍ଟ ଜଗନ୍ନାଥ ସମ୍ପତ୍ତି ସବୁ ଅଛି, ତାକୁ ଯେଉଁ ମୁଷ୍ଟିମେୟ ଲୋକମାନେ ତାକୁ ତାଙ୍କ ନିଜ ସ୍ୱାର୍ଥ ପାଇଁ ସବୁ ତାଙ୍କର ନିଜ ଅକ୍ତିଆର ରଖି ତାଙ୍କ ମନ ଇଚ୍ଛା ଯାହା କରିବା, ଗଭର୍ଣ୍ଣମେଣ୍ଟ ଜିନିଷ ଆଣି ତାକୁ ସେଠି କରାଉଛନ୍ତି। କ'ଣ କାରଣ ଆମେ କେମିତି ଜାଣିବୁ? ସରକାରୀ ସଂସ୍ଥା, ସେମାନେ ତ ତାଙ୍କ ବୁଝୁଛନ୍ତି। କେତେବେଳେ 5 ଲକ୍ଷ ହେଇଯାଉଛି, କେତେବେଳେ 6 ଲକ୍ଷ ହେଇଯାଉଛି, କେତେବେଳେ 7 ଲକ୍ଷ, ତା ଠିକ୍ ନା। ତାଙ୍କ ମନ ଇଚ୍ଛା ଯେତେବେଳେ ଯାହା କରୁଛନ୍ତି, ଗଭର୍ଣ୍ଣମେଣ୍ଟ ପଇସା ହରିଲୁଟ କରିବା କଥା। ଆଉ
ଏପଟେ କନିଷ୍ଠ ଯନ୍ତ୍ରୀ କହିଛନ୍ତି, ନିଜେ କାର୍ଯ୍ୟ ଦେଖିଛନ୍ତି, କିନ୍ତୁ ଫିଜିବିଲିଟି ରିପୋର୍ଟ ପାଇନାହାନ୍ତି। ଜଗନ୍ନାଥଙ୍କ ଜମିରେ କିପରି ନିର୍ମାଣ ହୋଇଛି କମ୍ୟୁନିଟି ସେଣ୍ଟର ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ଅନେକ ଜାଗାରେ ଜଗନ୍ନାଥଙ୍କର ଜମିରେ ସରକାରୀ ଗୃହ ନିର୍ମାଣ ହୋଇଛି, ହେଲେ ଏପର୍ଯ୍ୟନ୍ତ କମ୍ୟୁନିଟି ସେଣ୍ଟର ବିଲ୍ ମୁଁ କରିନାହିଁ ବୋଲି ସେ କହିଛନ୍ତି। ଏପଟେ ଧାମନଗର ତହସିଲଦାର କହିଛନ୍ତି, ମୋ ପାଖକୁ କୌଣସି ଅଭିଯୋଗ ଆସିନାହିଁ। ଯଦି ଏଭଳି କାର୍ଯ୍ୟ ହୋଇଥିବ ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଧାମନଗର ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି।
କ'ଣ ରହିଛି ମ୍ୟାଡ଼ାମ କାରଣ ଏହାର?
ଫଳକ ପରିବର୍ତ୍ତନ ନୁହଁ, ଫଳକ ଫାଷ୍ଟରୁ ଯେଉଁଟା ବନା ହେଇଥିଲା ସେଇଟା ହିଁ ବନା ହେଇଛି। ଆମେ ଫାଷ୍ଟରୁ କାମ ଦେଖିବା ପାଇଁ ଯାଇଛୁ, କାମ ତାପରେ ବନ୍ଦ ଯେତେବେଳେ ଗଲୁ ପ୍ରାୟ କାମ ଅଧାରେ ଯେତେବେଳେ ଯାଇଥିଲୁ, ଫଳକ ଭାଙ୍ଗି ଦେଇଥିଲା କିଏ। ଭାଙ୍ଗି ଦେଇଥିଲା ପରେ ଆମେ ତାଙ୍କୁ ତୁରନ୍ତ ଦେଖିକି କହିଲୁ ଯେ ଫଳକଟା ଆଉଥରେ ପୁଣି ବନେଇବା ପାଇଁ। ସେ ପୁଣି ନୂତନ ବନେଇଥିଲେ। ଯେଉଁଟା ତାଙ୍କର ୱିଦାଉଟ୍ GST amount ଥିଲା, ସେଇଟାକୁ ସେ ୱିଥ୍ GST ଆମାଉଣ୍ଟଟା ଲେଖିଥିଲେ। ମୁଁ ତାଙ୍କୁ କହିଲା ପରେ ସେ ତୁରନ୍ତ ବନେଇ ଦେଇଥିଲେ। ଆଉ ବାକି ରହିଲା ଜଗନ୍ନାଥ ଗୋଚର ଜମି। ଜଗନ୍ନାଥ ଗୋଚର ଜମି ଏଠି ପ୍ରାୟ ମୁଁ ଆସିଛି 4 ମାସ ହେବ, 4 ମାସ ଭିତରେ ଦେଖିଛି ସବୁ ଠାକୁରଙ୍କ ଜମି ଉପରେ କମ୍ୟୁନିଟି ସେଣ୍ଟର କରୁଛନ୍ତି। ସବୁ ମନ୍ତ୍ରୀ ଠାକୁରାଣୀ ହଉ, ସେ 2 ନମ୍ବର ୱାର୍ଡ଼ରେ 4ଟା କମ୍ୟୁନିଟି ସେଣ୍ଟର ହେଇଛି, ଠାକୁରଙ୍କ ଜାଗାରେ ହେଇଛି। ଆଗରୁ ଟେଣ୍ଡର ପଡ଼ିଛି। ମୁଁ ଆସିଲି, ମୁଁ ଆସିବା ଭିତରେ କିଛି ଟେଣ୍ଡର ହେଇନି, ସବୁ 23-24ରେ। ମୁଁ ଏଠି 24ରେ ଜଏନ୍ କରିଛି। ଫିଜିବିଲିଟି ରିପୋର୍ଟ ଆମର ମଗା ହେଇଛି, ଏପର୍ଯ୍ୟନ୍ତ ଆସିନି, ଏପର୍ଯ୍ୟନ୍ତ ବିଲ୍ ହେଇନି, ତାଙ୍କର କାମ ଯାହା ଚାଲିଛି।
ଏଇ ଯେଉଁ ଆପଣଙ୍କର ଯେଉଁ ନ୍ୟୁଜ୍ଟି କହିଲେ ଜଗନ୍ନାଥ ଜମିରେ କମ୍ୟୁନିଟି ସେଣ୍ଟର ହେବା, ଏଇଟା ମୋ ନଜରକୁ ଆସିନାହିଁ। ଯଦି ସେମିତି କିଛି ହେଇଥିବ ତାହେଲେ ତା'ର ବିଧିବଦ୍ଧ ତଦନ୍ତ କରି ତା'ର ଆକ୍ସନ୍ ନିଆଯିବ। ଜଗନ୍ନାଥ ଜମିର ମାଲିକ ହେଉଛନ୍ତି ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍। ତାଙ୍କରି ଆଦେଶ ମୁତାବକ ଯାହା କିଛି କରିବା କଥା କରାଯାଏ।
ସେ ଯେଉଁ ଅଭିଯୋଗ ଆସୁଛି, ଆପଣଙ୍କ ଆର୍ଆଇ କ'ଣ ସାର୍ ଦେଇଛନ୍ତି କି?
ଅଭିଯୋଗ ମୋ ପାଖରେ କିଛି ହସ୍ତଗତ ହେଇନି। ହେଲେ ତାକୁ ଇନକ୍ୱାରି କରି ତାର ବିଧିବଦ୍ଧ ଆକ୍ସନ୍।
ବିନା ଫିଜିବିଲିଟି ରିପୋର୍ଟରେ ନିର୍ମାଣ ହେଉଛି କମ୍ୟୁନିଟି ସେଣ୍ଟର, ସେ ପୁଣି ଜଗନ୍ନାଥଙ୍କ ଜମିରେ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଧାମନଗର ବିଜ୍ଞାପିତ ଅଞ୍ଚଳ 2 ନମ୍ବର ୱାର୍ଡ଼ ଗୁମଗଡ଼ଠାରେ। ତେବେ ଓଟିଭି ହାତରେ ଲାଗିଛି ତାର ସମ୍ପୂର୍ଣ୍ଣ ଦସ୍ତାବିଜ। ଜଗନ୍ନାଥ ଜମିରେ କିଏ ଦେଲା ଅନୁମତି ଏ କମ୍ୟୁନିଟି ସେଣ୍ଟର ପାଇଁ? କେବଳ ସେତିକି ନୁହଁ, ଏ କମ୍ୟୁନିଟି ସେଣ୍ଟର ନିର୍ମାଣ ପୂର୍ବରୁ ଗୋଟିଏ ଫଳକ ଓ ନିର୍ମାଣ ଚାଲିଥିବା ସମୟରେ ଗୋଟିଏ ଫଳକ ଓ କାର୍ଯ୍ୟ ଶେଷ ସମୟରେ ମଧ୍ୟ ବାରମ୍ବାର ଫଳକ ପରିବର୍ତ୍ତନ ସହିତ ବ୍ୟୟବରାଦର ଅର୍ଥରାଶି ମଧ୍ୟ ପରିବର୍ତ୍ତନ କରାଯାଉଛି। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ଅଭିଯୋଗ ଆସିଲେ ଖୁବ୍ ଶୀଘ୍ର ୟା ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତାହାକୁ ଏବେ ସମସ୍ତଙ୍କ ନଜର। ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲ, ଓଟିଭି।